ଜଣେ ପୋଲିସ କର୍ମଚାରୀ, ତାଙ୍କ ଦୁଇ ସହଯୋଗୀ ଏବଂ ଦୁଇ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଆସିଛି ଏଭଳି ଏକ ଅଭିଯୋଗ। ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଜଣେ ମହିଳା ବା ଜଣେ ନାବାଳିକା ତାଙ୍କ ବାପାଙ୍କ ସହ ଆସି ଅଭିଯୋଗ କରିଥିଲେ ଏବଂ ମହିଳାଙ୍କ ବୟାନ ଅନୁସାରେ ବିଭିନ୍ନ ଧାରା ଓ ପୋକ୍ସୋ ଆକ୍ଟରେ ଥାନାରେ ମାମଲା ରୁଜୁ ହୋଇଥିଲା। ସିଆର୍ପିସିର 161 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ଡିସିପି ଉମାଶଙ୍କର ଦାସ ଯାହା କହୁଛନ୍ତି ଯେ କେସ୍ର ଗୁରୁତ୍ୱ ଅଧିକ ରହିଛି, ଯେଥିପାଇଁ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ମୋ ସହଯୋଗୀ ଦୀପକ ସାମଲ ଅଛନ୍ତି। ଦୀପକ, ଯଦି ବର୍ତ୍ତମାନ ଦେଖିବ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା ରାଜଧାନୀ ପାଇଁ, କାରଣ ରାଜଧାନୀରେ ଯେଉଁଭଳି ଭାବରେ ଏହି ଅଭିଯୋଗଟି ଆସିଛି, ନାବାଳିକାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ମାର୍ଚ୍ଚ ଏବଂ ଏପ୍ରିଲ ଭିତରେ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି ଏବଂ ଏଥିରେ ଦୁଇ ଗଣମାଧ୍ୟମର ପ୍ରତିନିଧି ବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ଏବଂ ପୋଲିସ କର୍ମଚାରୀ ଅଛନ୍ତି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ 30 ତାରିଖ ଦିନ ମହିଳା ଏବଂ ତାଙ୍କ ଝିଅ, ନାବାଳିକା ଝିଅ ଥାନାକୁ ଆସିଥିଲେ, ମହିଳା ଥାନାକୁ, ଏବଂ ସେମାନେ ଅଭିଯୋଗ କରିଥିଲେ କି ତାଙ୍କ ଝିଅକୁ ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯେତେବେଳେ ଲକଡାଉନ ଚାଲିଥିଲା, ସେ ସମୟରେ ତାଙ୍କ ଝିଅକୁ କିଛି ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି। ତ ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହ ନେଇଥିଲା ଏବଂ ଜଣା ପଡିଲା ପ୍ରଥମେ ଯେ ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଏବଂ ଦୁଇ ଜଣ ସୁରକ୍ଷା କର୍ମୀଙ୍କର ସମ୍ପୃକ୍ତି ରହିଛି। ତ ସେମାନଙ୍କୁ ଯେତେବେଳେ ପଚରାଉଚରା ହେଲା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କର ଅର୍ଥାତ୍ ନାବାଳିକାଙ୍କର ଯେତେବେଳେ 161ରେ ବୟାନ ରେକର୍ଡ ହେଲା, ସେତେବେଳେ ସେ କହିଥିଲେ କି ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ, ଅର୍ଥାତ୍ ଏ ଘଟଣାରେ ମୋଟ 7 ଜଣ ସମ୍ପୃକ୍ତି ରହିଛି। ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି କିମ୍ବା କର୍ମଚାରୀ, ଦୁଇ ଜଣ ସୁରକ୍ଷାକର୍ମୀ, ଜଣେ ପୋଲିସ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ ଦୁଇ ଜଣ ସହଯୋଗୀ, ଅର୍ଥାତ୍ ଘଟଣାରେ ମୋଟ 7 ଜଣଙ୍କର ସମ୍ପୃକ୍ତି ରହିଛି। ତେଣୁ ପୋଲିସ ଏବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଏକ ଟିମ୍ ମଧ୍ୟ ଗଠନ ହୋଇଛି ଏବଂ ଏହାକୁ ଇଣ୍ଟିଗ୍ରେଟେଡ ୟୁନିଟକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯେହେତୁ ଜଣେ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଛି, ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ। ସେଥିପାଇଁ ଏକ ଟିମ୍ ମଧ୍ୟ ଗଠନ ହୋଇଛି। ସେ ଟିମ୍ ମଧ୍ୟ ଏବେ
ଦୀପକ, ଟିକେ ଅଟକାଇବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ପ୍ରଥମେ ଆଉ ଥରେ ଶୁଣି ନେବା କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ IUCW ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ IUCWକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ଦୀପକ, ଶୁଣୁଥିଲେ ଯାହା ଡିସିପି କହୁଥିଲେ, ଉମାଶଙ୍କର ଦାସ କହୁଛନ୍ତି ଯେ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଏହାର ତଦନ୍ତ କରିବ ଏବଂ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଇଏ କ'ଣ ଏବଂ କେମିତି ଏ ତଦନ୍ତ ଦିଗ ଯିବ ଏବଂ କେଉଁ କେଉଁମାନଙ୍କୁ ବର୍ତ୍ତମାନ ଜେରା କରିବାର ଯେଉଁ ସମ୍ଭାବନା ରହିଛି, କିଏ କିଏ ଆସିବେ ଏବଂ ଏଇ ଯେଉଁ 7 ଜଣଙ୍କ ନାଁ ଆପଣ କହୁଛନ୍ତି ଯେ ଏମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ପୁଣି ବର୍ତ୍ତମାନ ତାଙ୍କୁ ଡକରାଯିବ, କ'ଣ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଯୋଉ ଟିମ୍ ଗଠନ ହୋଇଛି ଇଣ୍ଟିଗ୍ରେଟେଡ୍ ଟିମ୍, ଟିମ୍ ICW ଅଣ୍ଡରରେ ଯାଉଛି। ଯେହେତୁ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି, ତେଣୁ ତାକୁ ଅଧିକ ଗୁରୁତ୍ୱ ସହ ନିଆଯାଇଛି ଏବଂ ଏଥିରେ ଜଣେ ସ୍ପେଶାଲ ପୋଲିସ ଅଫିସରକୁ ଦାୟିତ୍ୱ ଦିଆଯିବ। ଏକ ଟିମ୍ ମଧ୍ୟ ଗଠନ ହୋଇସାରିଛି। ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଯୁବତୀ କିମ୍ବା ନାବାଳିକା ଏବଂ ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ପୋଲିସ। ସେଇ ଆଧାରରେ ସେମାନେ ଯୋଉମାନଙ୍କ ନାଁ କହୁଛନ୍ତି କିମ୍ବା ଯୋଉମାନଙ୍କୁ ସେମାନେ ପରିଚିତ କରାଉଛନ୍ତି, ଆପଣ ଦେଖିଥିବେ ଯାହା ଭୁବନେଶ୍ୱର ଡିସିପି କହୁଥିଲେ, 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ, ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 2 ଜଣ ସହଯୋଗୀ, ଅର୍ଥାତ୍ ମୋଟ 7 ଜଣ। ତେବେ 7 ଜଣ କିଏ, ଯେହେତୁ ସେମାନଙ୍କର ପରିଚୟ ମିଳିଛି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଗଣମାଧ୍ୟମ ଯୋଉ ରହିଛି, ସେଇ ଯୋଉ କର୍ମଚାରୀ ମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। କିନ୍ତୁ ସବୁଠୁ ବଡ କଥା ହଉଛି, ସେମାନେ ଏବେ ସମ୍ପୃକ୍ତ ଗଣମାଧ୍ୟମ ଚ୍ୟାନେଲରେ ଅଛନ୍ତି ନା ନାହିଁ, ସେମାନେ ଘଟଣା ପରେ ଫେରାର ଅଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। କିନ୍ତୁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଆରମ୍ଭ କରିଦେଲାଣି। ଯାହା ଆମ ସୂଚନା ଅଛି, କ୍ୟାପିଟାଲ ଥାନା ଏସିପି ଯିଏ ଅଛନ୍ତି ମାନସ ଗଡ଼ନାୟକ, ସେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଆରମ୍ଭ କରିଦେଲେଣି। ଏହା ସହିତ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବ। ଯେହେତୁ ସମସ୍ତଙ୍କ ବିରୁଦ୍ଧରେ ପ୍ରମାଣ ଯଦି ମିଳେ, ଆବଶ୍ୟକ ପ୍ରମାଣ ମିଳେ, ତ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରିବ।
ଦୀପକ, ଯେତେବେଳେ ରାଜଧାନୀରେ ଲକଡାଉନ ରହିଛି, ସଟଡାଉନ ରହିଥିଲା ଏବଂ ମାର୍ଚ୍ଚ ଏପ୍ରିଲ ମାସ ଯେତେବେଳେ ପୁରା କଡ଼ାକଡ଼ି ଥିଲା ପୁରା ରାଜଧାନୀ, ଏହି ସମୟରେ କେବଳ ବାହାରକୁ ବାହାରୁଥିଲେ ପୁଲିସ କର୍ମୀ, ସୁରକ୍ଷା କର୍ମଚାରୀ ବା ଗଣମାଧ୍ୟମର ପ୍ରତିନିଧିମାନେ। ଏଇମାନେ ଯଦି ଏଭଳି କାମ କରିବେ, ରାଜଧାନୀ ପାଇଁ କେତେ ବଡ଼ ଲାଜ?
ଦେଖନ୍ତୁ, ଯେତେବେଳେ ଲକଡାଉନ ଚାଲିଥିଲା, ପୋଲିସ କର୍ମଚାରୀ ମାନେ ମୁତୟନ ହୋଇଥିଲେ, ଲୋକମାନେ ପଦାକୁ ବାହାରୁ ନଥିଲେ। ଠିକ ସେଇ ସମୟରେ କିଭଳି ଭାବରେ ପୋଲିସ କର୍ମଚାରୀ, ଯୋଉମାନଙ୍କ ଉପରେ ସାଧାରଣ ଲୋକଙ୍କର ଭରସା ଥାଏ, ଯୋଉମାନେ ଆଇନର ରକ୍ଷକ, ସେମାନେ ଏଭଳି ଘଟଣା ଘଟେଇବେ, ତ ପୋଲିସ ବିଭାଗ ପାଇଁ ଗୋଟେ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯେ ଯୋଉ ଯେତେବେଳେ ଲକଡାଉନ ଚାଲିଥିଲା, ଘଟଣାଟି କେଉଁ ସ୍ଥାନରେ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ମଧ୍ୟ ତାହା ତଦନ୍ତ ପରିସରଭୁକ୍ତ କରିବ ଏବଂ କିଭଳି ଭାବରେ ଦିନ ବେଳା ନା ରାତି ବେଳେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯୁବକ ଜଣକ ଯେତେବେଳେ କିମ୍ବା ନାବାଳିକା ଜଣକ ଯେତେବେଳେ ନିଜର ବୟାନ ଦେଲେ, ସେତେବେଳେ ମଧ୍ୟ ସେ ତାହା ସ୍ପଷ୍ଟ କରିଛନ୍ତି ପୋଲିସ ଆଗରେ। ତ ପୋଲିସ ବିଭିନ୍ନ ଦିଗ ନେଇ ତନାଘନା କରିବ।
ଦୀପକ, ଲାଗୁଛି କି ଯେତେବେଳେ ଡିସିପି କହୁଛନ୍ତି ଯେ ବାରମ୍ବାର ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ହୁଏତ କୌଣସି ବନ୍ଦ କୋଠରୀ ଭିତରେ ତାଙ୍କୁ ରଖାଯାଇଥିଲା ବା ସେଭଳି କିଛି ଗୋଟେ ଅଭିଯୋଗ ଆସୁଛି କି?
ନିଶ୍ଚିତ ଭାବରେ, ଯୋଉ ଆପଣ ଯଦି ମୋଟାମୋଟି ଘଟଣାଟି ଦେଖିବେ, ତ କେଉଁଠି ନା କେଉଁଠି ଏଥିରେ ଯୋଉ ପାଖ ମାନେ ଇନଫୋସିଟି ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ଯୋଉମାନେ ସୁରକ୍ଷା କର୍ମୀ ଥିଲେ କିମ୍ବା ଯୋଉମାନେ ଗଣମାଧ୍ୟମର କର୍ମଚାରୀ ଥିଲେ ଏବଂ ଯୋଉ ପୋଲିସ କର୍ମଚାରୀ ଜଣକ ଥିଲେ, ସେମାନେ ଏକଜୁଟ ହୋଇଥିଲେ ଏବଂ ସେମାନେ ପରସ୍ପର ସହିତ ଚିହ୍ନା ପରିଚିତ ହେଇଥିବେ। କାହିଁକିନା ଜଣେ ଯୁବତୀକୁ ଏଭଳି ଘଟଣା କିମ୍ବା ଜଣେ ନାବାଳିକାକୁ ଏଭଳି ଘଟଣା ଗୋଟେ କରାଯାଇଛି, ତ ଏଥିରେ
ନିହାତି ଭାବରେ ସମସ୍ତେ ଗୋଟେ ଲିଙ୍କରେ ଥିବେ ଏବଂ ସମସ୍ତେ ଚିହ୍ନା ପରିଚୟ ଥିବେ। ଦୀପକ, ଆପଣ ଫୋନ୍ ଲାଇନରେ ଥାଆନ୍ତୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ହେଡ୍ ପି ହେମନ୍ତ କୁମାର ମୋ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ କୁମାର, ୟାକୁ କିଭଳି ଦେଖୁଛନ୍ତି? ଯେତେବେଳେ ଭୁବନେଶ୍ୱର ଏଭଳି ଏକ ଘଟଣା ଯଦି ସାମ୍ନାକୁ ଆସେ, ମହିଳା ଥାନାରେ ଯେତେବେଳେ ଅଭିଯୋଗ ଆସୁଛି ଅଗଷ୍ଟ 30 ତାରିଖରେ ଏବଂ ଏହାର ପୂର୍ବରୁ ସେ କହୁଛନ୍ତି ଯେଉଁ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ମାର୍ଚ୍ଚ ଏପ୍ରିଲ ମାସରେ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ, ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 2 ସହଯୋଗୀ, ମୋଟାମୋଟି 7 ଜଣ ଏଭଳି ଯଦି ଗଣଦୁଷ୍କର୍ମ କରୁଛନ୍ତି ପୁଣି ଲକଡାଉନ ସମୟରେ, ୟାକୁ କ'ଣ ଆପଣ କହିବେ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଗୋଟେ ଘଟଣା ଘଟିଛି ଆଉ ୟାକୁ ନେଇକରି ଡିସିପି ଯୋଉଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟାରେ ତାଙ୍କର କହିଛନ୍ତି ଯେ 30/8/2020ରେ ମହିଳା ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଯୋଉ ପୀଡ଼ିତା ଓ ତାଙ୍କର ମା ଆସି କେସ୍ ଦେଇଛନ୍ତି ଆଉ ଯୋଉଭଳି ଭାବରେ କେସ୍ ନମ୍ବର 44ରେ କରାଯାଇଛି ଆଉ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଯେହେତୁ ଘଟଣାଟି ନାବାଳିକା ଘଟଣା ରହିଛି, ସମ୍ବେଦନଶୀଳ ଘଟଣା ଥିବାରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ସବୁ ଦିଗ ଗୁଡ଼ିକ ଦେଖାଯାଉଛି, ଯୋଉଥିରେ କି ସେ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଆଉ ସେଇ ବୟାନ ଅନୁଯାୟୀ ସେ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଗଣମାଧ୍ୟମର, ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ସେଭଳି ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ତ ଏଇ ସମସ୍ତେ ଏକାଧିକ ବାର ତାଙ୍କୁ ଦୁଷ୍କର୍ମ କରିଥିବା କଥା ମଧ୍ୟ ସେ କହିଛନ୍ତି। ଆଉ ସେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଗଠନ କରିକି ସବୁ ଦିଗକୁ ଦେଖାଯାଉଛି, ସବୁ ଦିଗ ପ୍ରତି ନଜର ରଖିକିରି ଏଇ ଘଟଣାଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିବା କଥା କହିଛନ୍ତି ଡିସିପି। ସୌଭାଗ୍ୟ।
ହେମନ୍ତ କୁମାର, ଯଦି ଆମେ ଦେଖିବା ପୂର୍ବରୁ ଯେତେବେଳେ ପୋଲିସ ହଉ ବା ଯେତେବେଳେ ସାମ୍ବାଦିକଙ୍କ ଉପରେ ଯେତେବେଳେ ଗୋଟେ ଅଭିଯୋଗ ଆସେ, ବିଭିନ୍ନ ସମୟରେ ତାକୁ ଲୁଚା ଯାଇଥାଏ ବା ଛପାଇ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଡିସିପି ଯାହା କହୁଛନ୍ତି, ୟାକୁ ଗୋଟେ ଗୁରୁତ୍ୱର ସହିତ ନିଆଯାଇଛି ଏ ଘଟଣାକୁ, କାରଣ ଇଏ ଗୋଟେ ଛୋଟିଆ ଘଟଣା ନୁହେଁ। ଏଥିରେ ପୋଲିସ କର୍ମଚାରୀ, ସୁରକ୍ଷା କର୍ମଚାରୀ, ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ଏଥିରେ ସାମିଲ ହେଉଛନ୍ତି। ତେଣୁ ୟାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଭୁବନେଶ୍ୱର ଡିସିପି?
ନିଶ୍ଚିତ ଭାବେ ଘଟଣାଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯାଇଛି। ତାପରେ ଯେଉଁଭଳି ଭାବରେ ପକ୍ସୋ ଆକ୍ଟ ଲଗାଯାଇଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ନାବାଳିକାଙ୍କ ବିରୁଦ୍ଧରେ କୌଣସି ଯୋଉ ଏଇଭଳି ଘଟଣା ଘଟିଲେ ଯେଉଁଭଳି ଭାବରେ ପକ୍ସୋ ଆକ୍ଟ ଲଗାଯାଇଛି, ଆଉ ଅତ୍ୟନ୍ତ ଗୁରୁତର ସହିତ ୟାକୁ ନିଆଯାଇଛି। ଯେଉଁଭଳି ଭାବରେ ପୁଣି ଥରେ ଆମେ ସୂଚନା ଦେବାକୁ ଚାହୁଁଛି ଯେ ଯାହା ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଯେ 30/8ରେ ନେଇକରି ମହିଳା ଥାନାରେ ଅଭିଯୋଗ ହୋଇଛି, କେସ୍ ନମ୍ବର 44 ହୋଇଛି। ଆଉ ସେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ଯେଉଁଭଳି ଭାବରେ ସେ କହିଛନ୍ତି ଯେ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ସେଭଳି ଭାବରେ ଜଣେ ପୋଲିସ ଅଧିକାରୀ, ତାପରେ ତାଙ୍କର ଦୁଇ ସହଯୋଗୀ ଓ ଦୁଇ ସିକ୍ୟୁରିଟି ଗାର୍ଡ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ଆଉ ଏ ନେଇକରି ପୋଲିସ ତରଫରୁ, କମିଶନରେଟ ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗଠନ କରାଯାଇ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନିଆଯାଇଛି। ଆଉ ସେ ସବୁ ଦିଗ ଗୁଡ଼ିକ ରଖିଛି, ସେମାନଙ୍କର ସମ୍ପୃକ୍ତି କଥା କୁହାଯାଉ, ଯୋଉ କୋଉ କୋଉ କର୍ମଚାରୀମାନେ ଥିଲେ, କୋଉଠି ରହିଥିଲେ, କଣ କରିଥିଲେ, ସେ ସବୁ ଦିଗ ଗୁଡ଼ିକ ମଧ୍ୟ ରଖାଯାଇଛି। ଆଉ ତାଙ୍କର ବୟାନ ଅନୁଯାୟୀ ତାକୁ ଭିତ୍ତି କରି ଏଇ ତଦନ୍ତଟି ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା। ଲକଡାଉନ ସମୟରେ ଏଇଭଳି ଭାବରେ ଘଟଣା ଯୋଉ କରାଯାଇଥିଲା, ତା ନିଶ୍ଚିତ ଭାବରେ
ହେମନ୍ତ କୁମାର, ଯଦି ଆମେ ଦେଖିବା, ଯେତେବେଳେ 2012 ଦିଲ୍ଲୀ ନିର୍ଭୟା ଘଟଣା ପରେ ଗୋଟେ ପୋକ୍ସୋ ଆଇନ ଆସିଲା ଏବଂ ଏ ପୋକ୍ସୋ ଆଇନକୁ କଡ଼ାକଡ଼ି କରିବା ପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ପୋକ୍ସୋ ଆକ୍ଟରେ ବର୍ତ୍ତମାନ ଏ ଘଟଣାଟିକୁ ତଦନ୍ତ କରାଯାଏ ଏବଂ ଖୁବ୍ ଶୀଘ୍ର ତଦନ୍ତର ରିପୋର୍ଟ ମଧ୍ୟ, ଚାର୍ଜସିଟ୍ ମଧ୍ୟ ଦାଖଲ ହେବ, ଇଏ ଯେଉଁ ପୋକ୍ସୋ ଆକ୍ଟକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାର ବହୁତ ବଡ ଇନଷ୍ଟ୍ରୁମେଣ୍ଟ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଥିରେ ସ୍ପିଡ ତଦନ୍ତ ହୁଏ ଆଉ ତୁରନ୍ତ ମଧ୍ୟ ଚାର୍ଜସିଟ୍ କରାଯାଇ ଯେଉଁଭଳି ଭାବରେ ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କ ବିରୁଦ୍ଧରେ। ତେଣୁ ସେଇ ଆଇନଟି ଲାଗୁ ହେଇଛି। ଆଉ ଯେଭଳି ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସବୁ ଦିଗ ଗୁଡ଼ିକୁ
ତେଣୁ ଆଶା କରିବା ପୋଲିସ ଠିକ ଦିଗରେ ତଦନ୍ତ କରିବ ଏବଂ ଯେଉଁ ପୀଡ଼ିତା ବର୍ତ୍ତମାନ ଆଣିଛନ୍ତି ଯେଉଁ ଅଭିଯୋଗ, ଏ ଅଭିଯୋଗର ସତ୍ୟତା କେତେ ରହିଛି ଏବଂ ଯେଉଁମାନେ ଅଛନ୍ତି ଏଥିରେ ସେମାନଙ୍କ ଉପରେ ଦୋଷ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ମୋ ସହଯୋଗୀ ଥିଲେ ଏବଂ ଆଲୋଚନା ଯେମିତି କରୁଥିଲେ ଯେ ରାଜଧାନୀରେ ଏକ ବିରାଟ ବଡ଼ ଘଟଣା ଇଏ ବର୍ତ୍ତମାନ, ଯାହାକି ଅଗଷ୍ଟ 30 ତାରିଖ ଦିନ ମହିଳା ଥାନାରେ ଗୋଟିଏ ଅଭିଯୋଗ ଆସିଥିଲା। ଜଣେ ପୀଡ଼ିତା ଏବଂ ତାଙ୍କ ମା ମହିଳା ଥାନାରେ ଅଭିଯୋଗ ଆଣିଥିଲେ। ଏଥିରେ ଦୁଇ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ରହିଛନ୍ତି, ଦୁଇ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ସହଯୋଗୀ ରହିଥିବା କୁହାଯାଉଛି। ମୋଟ 7 ଜଣ ଏ ଘଟଣାରେ ସମ୍ପୃକ୍ତି ଥିବା କଥା କୁହାଯାଇଛି। ପୀଡ଼ିତାଙ୍କର 161 ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଛି ଖୋଲତାଡ଼।